ମାଲୁ ମାଲୁ।
ବିଭିନ୍ନ ପ୍ରକାର ମାନଚିତ୍ର ହେଇଛି, ଆଉ ସେଗୁଡ଼ା କିନ୍ତୁ ପୁରା ପୃଥିବୀ ହେଇଛି ନୁହେଁ? ସେଗୁଡ଼ା ପୃଥିବୀ, ଏଗୁଡ଼ା ପୃଥିବୀର ସବୁ ରାଜ୍ୟ, ଜିଲ୍ଲା ଏସବୁ ତିଆରି ହେଉଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସନ୍ଧ୍ୟା ସମୟରେ ଏବେ ଦୀପ ଫିପ ଲଗେଇବା ଚାଲିଛି। ତ ହାପି ଦୀପାବଳି। ତ ପାର୍ଟ 2 ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବାଣ ଫାଣ ସବୁ ଫୁଟା ହେବ ୟା ପରେ। ତ ଦୀପ ହେରିକା ଲଗେଇବା ସରିଗଲାଣି, ୟା ପରେ ବାଣ ହେରିକା ଫୁଟା ହେବ। ଗୋଟେ ଦାଦା ମାନେ ବାଣ ଫୁଟେଉଛନ୍ତି, ମାନେ ମୋତେ ଦେଖିକିରି ଡର ମାରିଲାଣି, ତ ମୁଁ ପଳେଇ ଆସିଲିଣି। ତ ବୁଲଟିର ବାପା ବି ଆସିଥିଲେ, ପଳେଇଲେଣି। ତ ସେପଟେ ବୁଲଟି କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ତ ଏପଟରେ ନଡ଼ିଆ କୋରା ଚାଲିଛି। ନଡ଼ିଆ କ'ଣ କି ପିଠା ହବ? କି ପିଠା ହବ? ମଣ୍ଡା ପିଠା ଆଉ ପୁର ପିଠା,
ନାଇଁ ନାଇଁ, ଗୁଡ଼ ଗୁଡ଼
ଗୁଡ଼ ପିଠା, ଗୁଡ଼ର ପିଠା, ମଣ୍ଡା ମଣ୍ଡା ପିଠା ବା ଆଉ
ଛଣା ହବ। ଛଣା ନାଇଁ, ମଣ୍ଡା ପିଠା ନୁହଁ, ଛଣା ହବ।
ଛଣା ପିଠା। କ'ଣ ଛଣା ପିଠା? କି ପିଠା କରିବେ ସେ ବି ନିଜେ ବି ଜାଣିପାରୁନି କ'ଣ ପିଠା କରିବେ।
ସେଇ ଛଣା ହବ।
ତ ଛଣା ପିଠା ହଉ, ତ ଛଣା ପିଠା ହବ ଆଉ ତ ଦେଖିଲେ ଜାଣିପାରିବେ କ'ଣ ପିଠା ହବ। ଯେତେବେଳେ ପିଠା ତିଆରି କରିବେ ସେତେବେଳେ ଆପଣମାନେ ଦେଖିବେ କ'ଣ ପିଠାଟା, ଆପଣମାନେ କହିବେ ଆଉ ତାର ନାଁ ଦେବେ ଆପଣମାନେ। ସେ ତାର ନାଁ ଜାଣିନି, ସେ ମା ବତେଇ ଦେଇକିରି ଯାଇଛନ୍ତି ଯେ ମିଶେଇକିରି ୟା ପିଠା କରିବ। ତ ସେ ନାଁଟା ଜାଣିନି କ'ଣ ପିଠା ସେ କରିବ। ତ ଯାହା ବି ହଉ, ସେ ପିଠାଟା କରିସାରିଲା ପରେ ତାପରେ ସେ କହିବେ ବି, ଆପଣମାନେ ବି କହିବେ ଏଇଟା କି ପିଠା ହେଲା ବୋଲି। ତ ଏବେ ସବୁ ଘରେ ଏକୁଟିଆ ବୁଲଟି ସବୁ କାମ କରିବାକୁ ପଡ଼ୁଛି। ତ ଏବେ ପିଠା ପାଇଁ କ'ଣ ପ୍ରସ୍ତୁତି କରୁଛନ୍ତି, କ'ଣ ଛଣାଛଣି ହେବେ ଏବେ ପିଠା, ତ ଏଥିପାଇଁ ନଡ଼ିଆ କୋରା ଚାଲିଛି। ଏପଟରେ କ'ଣ ରହିଲା ପିଠା ପାଇଁ ସବୁ? ଏଟା କ'ଣ?
ମଇଦା।
ମଇଦା, ତେଲ, ଚିନି ଏସବୁ ଆସିଯାଇଛି। ତ ମୁଁ ଯାଇଥିଲି ଆଣିକିରି ଆସିଲି ଦୋକାନରୁ, ଏସବୁ ଆସିଗଲାଣି। ତ ସେଥିରେ ବି କ'ଣ ରହିଛି, ଏଥିରେ ବି କ'ଣ ଗୋଟେ ରହିଛି, ଦେଖନ୍ତୁ। ଏଇଟା କ'ଣ? ଓହୋ, କୋଳି ତ ମାନେ ବଞ୍ଚିଥିଲା, ତ ଦୋକାନୀ ଏତିକିରେ କୋଳି ଭରିଦେଲେ। କୋଳି କିଏ ଖାଇବ? ସାଇ ଖାଇବ। ଏତିକି ସବୁ ଆସିଯାଇଛି ପିଠା ପାଇଁ ସବୁ। ଏବେ ଚାଲିଛି ନଡ଼ିଆ କୋରା ନା କ'ଣ? ନଡ଼ିଆ କୋରା ଚାଲିଛି, ପିଠା ହବ। ନା ଜାଣିନ ପିଠାର? ହଉ, ତ ତିଆରି କରି ସାରିଲା ପରେ ଆପଣମାନଙ୍କୁ କହିବି କ'ଣ ପିଠା ସେ କରିଲେଣି। ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ନିହାତି କମେଣ୍ଟ କରିବେ କି ପିଠାଟା ହେଉଛି ନା କ'ଣ। ହଉ, ଠିକ୍ ଅଛି। ପିଠା ତିଆରି ହେଉଛି, ଗୁଡ଼ ପିଠା ତିଆରି କରୁଛନ୍ତି। ବୁଲଟି ନାଁ ଜାଣିନଥିଲେ, ତ ପଚାରିକି ଫୋନ୍ କରିକି ବୁଝିଲେ କ'ଣ ପିଠା, ତ ଆସିକିରି ତିଆରି କରିଛନ୍ତି ଗୁଡ଼। ଫୋନ୍ କରିକି ବୁଝିଲେ କ'ଣ ପିଠା, ତ ଆସିକିରି ତିଆରି କରିଛନ୍ତି ଗୁଡ଼ ପିଠା ଆରିସା। ତ ସେପଟରେ ତିଆରି ହେଇଗଲାଣି ଦେଖନ୍ତୁ, ସେଟା ଠାକୁର ପୂଜା ପାଇଁ ତିଆରି ହେଇଗଲାଣି ସେପଟେ କଦଳୀ ପତ୍ରରେ। ତ ସେପଟରେ ଗାଈ ପୂଜା ଆଜି ହେବ ନା ସନ୍ଧ୍ୟାରେ? ସନ୍ଧ୍ୟା ରାତିରେ, ଭୋର ବେଳେ 3ଟା ବେଳେ।
ଭୋର।
ହଁ, 3ଟା 4ଟା ବେଳେ ହେବ, ମାନେ ରାତି ପାହିବନି ପୂଜା ହେବ।
ପୂଜା ଶେଷ କରିବାକୁ ହବ।
ଓହୋ,
ସୂର୍ଯ୍ୟ ଉଠିବା ଆଗରୁ।
ତ ସେ ରାତିରେ ଉଠିକି ସେ ହଳଦୀ ତେଲ ଫେଲ ମାଖିବାକୁ ଦରକାର ନା? ତ ଯେତେବେଳେ ମୁଁ ଛୋଟ ଥିଲୁ, ଜେଜେ ମା ଉଠେଇକିରି, ମାନେ ଶୀତରେ ଥରିବୁ, ଉଠେଇକିରି ଆମକୁ ହଳଦୀ ମାଖେଇକିରି ଗାଧେଇବେ। ତ ଏଇ କାଳୀ ପୂଜା ସମୟରେ ମାନେ ପୂଜା ବି ହେବ ଆଉ ସେପଟରେ ହଳଦୀ ଫଳଦୀ ମାଖିକିରି ଗାଧେଇବେ। ତ ଏପଟରେ ତିଆରି ହେଉଛି ପିଠା, ଦେଖନ୍ତୁ କେମିତି ଚାଲିଛି ପିଠା ତିଆରି। ସେପଟରେ ହେଇଗଲାଣି ମାନେ ପୂଜା ପାଇଁ, ଆଉ ଏଗୁଡ଼ା ଆମେ ସବୁ ଖାଇବୁ, ସେଥିପାଇଁ ହେଉଛି। ତ କେମିତି ସାଇଜରେ ହେଉଛି ଦେଖନ୍ତୁ।
ବିଭିନ୍ନ ପ୍ରକାର ସାଇଜରେ ତିଆରି ହେଉଛି। ହାଣ୍ଡିରେ ଜମା 4ଟା ତିଆରି ହେଲାଣି। ତ ଆଗ ପିଠା ଠାକୁରଙ୍କ ପିଠା ତିଆରି କଲେଣି, ତାପରେ ଆସିକିରି ଖାଇବା ପିଠା ତିଆରି ହେଉଛି।
ପରେ ଭଲ।
ମାନେ ଭାରତ ମାନଚିତ୍ର ବି ହେଇଛି, ଓଡ଼ିଶା ମାନଚିତ୍ର ବି ହେଇଛି ନା, ବିଭିନ୍ନ ପ୍ରକାର ମାନଚିତ୍ର ହେଇଛି। ଆଉ ସେଗୁଡ଼ା କିନ୍ତୁ ପୁରା ପୃଥିବୀ ହେଇଛି ନୁହେଁ, ସେଗୁଡ଼ା ପୃଥିବୀ, ଏଗୁଡ଼ା ପୃଥିବୀର ସବୁ ରାଜ୍ୟ, ଜିଲ୍ଲା ଏସବୁ ତିଆରି ହେଉଛି। ଚାଲିଛି ପିଠା ତିଆରି। ଏଟା ଗୋଟେ ପୁରା ଅଲଗା ପ୍ରକାର ପିଠା ହେଇଛି।
ପରେ ଭଲ ହବ।
ଶେଷକୁ ଭଲ ଏବେ ପୁରା ମାନେ ଟିକେ
ଏଇଟା ତ ଭଲ।
ଆଉ ଟିକେ ପାଣି ମିଶେଇଲେ ଭଲ ହବ ବୋଧେ ନା? ପାଣି ମିଶେଇଲେ ଭଲ ହବନି?
ନାଇଁ, ଠିକ ଅଛି।
କାଇଁ ଆଉ ଟିକେ ପାଣି ମିଶାଅ।
ନଡ଼ିଆ।
ମୁଁ ଜାଣିଛି, ମୁଁ ଜେଜେମାଠୁ ଶିଖିଛି। ଆଉ ଟିକେ ପାଣି ମିଶେଇଲେ ଦେଖ, ଏଇଟା ଉଠେଇକି ଆଉ ଟିକେ ଗୋଟେ ଜାଗାରେ ପାଣି ମିଶାଅ, ମିଶେଇକିରି ପକାଅ, ଦେଖିବ କେମିତି ହବ। ତ କେମିତି ହୁଏ ଆପଣମାନେ କମେଣ୍ଟ କରିବେ। ଆଉ ଟିକେ ପାଣି ଦରକାର ନା ଏଇ ଏତିକି ପାଣି ଯେ ହେଇଛି ସେତିକିରେ ହବ? ସେତେବେଳେ ଯେତେବେଳେ କମେଣ୍ଟ କରିବେ ସେତେବେଳେ ପିଠା ସରିକିରି ଖାଇବା ବି ସରିଯିବ। ତା ସରିକିରି ଖାଇବା ବି ସରିଯିବ। ଦେଖ, ଆଉ ଟିକେ ପାଣି ଦିଅ, ଆଉ ଟିକେ ଭଲ ହବ। ଏଇ ହେଲା। ମୁଁ ଦେଖିଛି ପାଣି ପୁରା ପଡ଼ୁଥାଏ, ପୁରା ଅଳ୍ପ ଅଳ୍ପ ମାନେ ଢାଳିବ, ପଡ଼ିବ ସେଥିରେ, ପୁରା ମେଲେଇକି ହବ। ସେଇଗୁଡ଼ା କେମିତି କଲ? ସେମିତି କରୁନା।
ଠାକୁର ପାଇଁ।
ହଁ, ସେ ଠାକୁର ପାଇଁ ବି ହେଇଛି, ପୁରା ଭଲ ହେଇଛି, ପୁରା ପୃଥିବୀ ମାନେ ସେ ହେଇଛି, ବଢ଼ିଆ ଗୋଲ ହେଇଛି ସେଗୁଡ଼ା। ଆଉ ଟିକେ ପାଣି ମିଶାଅ, ବଢ଼ିଆ ହବ। ଆଉ ଟିକେ ପାଣି ମିଶାଅ, ବଢ଼ିଆ ହବ। ପାଣି ଡବାକୁ ଡରୁଛି। ମୋତେ ଦିଅ, ମୁଁ କରିବି। ଏଗୁଡ଼ା କି ପିଠା ହେଉଛି କହିଲ?
କାକରା ପିଠା।
କାକରା ପିଠା।
ଆରିସା ପିଠା।
ହଁ, ଆରିସା ହେଉଛି। ଆଉ ଟିକେ ଦିଅ।
ଏଇଟା କଣ?
ସେଇଟା ହ୍ୟାଣ୍ଡେଲ। ତ ବିଭିନ୍ନ ପ୍ରକାର ଡିଜାଇନରେ ହେଉଛି ତିଆରି ପିଠା।
କଣ
ପିଠା ଦେଖିକିରି ହସୁଛନ୍ତି ବୁଲଟି। ତ ସେଇଟା ଧରିବ ଆଉ ଧରିକିରି ଖାଇବ। ପିଠା ସାଇଜ ହେଉଛି ତିଆରି ପିଠା। ଯେମିତି ହେଲେ ଖାଇବା, ଆଉ ଯେମିତି ହେଲେ ବି ଚଳିବ ନା, କିନ୍ତୁ ଗୋଲ ହେଉଛି ବଢ଼ିଆ।
ଫୁଲୁଛି।
ଚାଲୁ ଚାଲୁ, ପିଠା ଚାଲୁ। ତ ଏବେ ପିଠା ଚାଲିଛି ତିଆରି। ତ ଗୋଟାଏ ଖାଇକିରି ଯିବା, ତ ଟେଷ୍ଟ କରିବା ଯେଉଁଟା ଥଣ୍ଡା ହେଇଛି। ଏଇଟା ହେଇଗଲାଣି, ବହୁତ ଗୁଡ଼ା ପିଠା ହେଇଗଲାଣି। ତ ଖାଇବା ଗୋଟେ ପିଠା। ଓଲଟି ଖାଇବନି, ପୂଜା କଲା ପରେ ସେ ତାର ଖାଇବ, ମୁଁ ତାର ଖାଇବି ଏକୁଟିଆ। ଆଉ କେମିତି ହେଇଛି? ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହାଣ୍ଡିରେ ଗୋଟେ ନେବ, ବାଛିକିରି ତାପରେ ଖାଇବା। କେମିତି ହେଇଛି? ବଢ଼ିଆ ହେଇଛି। ହେଲାଣି, ଏବେ ପିଠା ତିଆରି ଚାଲିଛି। ପିଠା ତିଆରି ସରିଲେ ଖାଇ ପିଇକିରି ତାପରେ ଶୋଇବା। ପୁଣି ବେଳାବେଳି ଉଠିବାକୁ ପଡ଼ିବ, ରାତି 3ରୁ ଉଠିବାକୁ ପଡ଼ିବ ପୂଜା ପାଇଁ। ଆଉ ରାତିରୁ ବି ଗାଧେଇବୁ ଆମେ, ଆଉ କଷ୍ଟ ପଡ଼ିବ ଆଉ ଗାଧୋଇବା ସମୟରେ ଏବେ। ତ ଆପଣମାନଙ୍କୁ କହିଥିଲି ଯେ ରାତିରେ ଉଠିକିରି ମାନେ ଗାଧେଇବାକୁ ପଡ଼େ, ତ ସେଥିପାଇଁ ବୁଲଟି ମାନେ ସଜେଇଲେଣି ସବୁ, କ'ଣ ସବୁ ମାନେ ମାଖିକିରି ଗାଧେଇବାକୁ ପଡ଼େ। ତ ସେସବୁ ସଜେଇକି ମାନେ ରଖିଲେଣି ଥାଳିରେ। ତ ଚାଲନ୍ତୁ ଦେଖିବା କେମିତି ସବୁ ସଜେଇକିରି କ'ଣ କ'ଣ ସବୁ ରଖିଛନ୍ତି ଥାଳିରେ। ତ ରଖିକିରି ସେ ରଖିବେ, ତୁଳସୀ ଚଉରା ପାଖରେ ରଖିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରଖିଛନ୍ତି ଥାଳିରେ ସଜେଇକି ରଖିଛନ୍ତି, ତ ଦେଖିବା। ତ ଦେଖନ୍ତୁ କ'ଣ କ'ଣ ସବୁ ମାନେ ରଖିଛନ୍ତି ଥାଳିରେ ସଜେଇକିରି। ଏ କ'ଣ କ'ଣ? ହଳଦୀ, ତେଲ, ସିନ୍ଦୁର, ଅଳତା, ଅଇନା, ଚିରଣୀ, ପାନିଆ, ଏସବୁ ମାନେ ରହିବ ତୁଳସୀ ଚଉରା ପାଖରେ। ଦେଖନ୍ତୁ, ଏସବୁ ଜିନିଷ ମାନେ ଯେଉଁଗୁଡ଼ା ଗାଧେଇବା ପାଇଁ ଦରକାର ଆବଶ୍ୟକ, ସେସବୁ ଜିନିଷ ରଖିଛନ୍ତି। ଫୁଲ ଫୁଲ ଦେଇକିରି ସେଠି ପୂଜା ହେବ। ତ ପୂଜା ହେଇସାରିଲା ପରେ ତାପରେ ଗାଧେଇବା। 3ଟା 4ଟା ବେଳେ ଉଠିକିରି ଆମେ ଗାଧେଇବା। ଆଉ ରାତିରେ ଉଠିକି ଏ କାଳୀ ପୂଜା ସମୟରେ ଆମେ କରନ୍ତି ସମସ୍ତେ ଆମ ଗାଁରେ। ହଁ, ତ ଚାଲନ୍ତୁ ଦେଖନ୍ତୁ, ଏସବୁ ହେଇଗଲାଣି, ପ୍ରସ୍ତୁତ ସରିଗଲାଣି। ତ ଏଇଟା ଟିକେ ଥିଲା, ବାକି ଥିଲା, ଏଇଟା ନେଇକରି ଗଲେ। ତ ଆପଣମାନେ ଟିକେ ଦେଖିଦେଲେ କ'ଣ କେମିତି ହୁଏ, ମାନେ ଗାଁରେ ଏଇସବୁ ପାଳନ ହୁଏ। ସହର ଅଞ୍ଚଳରେ ଏସବୁ ହେଇନଥିବ ବା ହେଇଥିବ ବୋଧେ, ଜାଣିନୁ, କିନ୍ତୁ ଗାଁ ଅଞ୍ଚଳରେ ଏସବୁ ହୁଏ, ପରମ୍ପରା ରହିଆସିଛି, ପୂର୍ବପୁରୁଷରୁ ରହିଆସିଛି ଏସବୁ ପରମ୍ପରା। ତ ଏସବୁ ରଖିଦେଲେ ତୁଳସୀ ଚଉରା ପାଖରେ, ଦୀପ ଫିପ ବି ଲିଭିଗଲାଣି। ଆଉ ଏଠି ରହିବ, ଉପରେ କାକର ପଡ଼ିବ। କାକର ପଡ଼ିଲା ପରେ ତାପରେ 3ଟା 4ଟା ବେଳେ ଉଠିକିରି ଆମେ ଗାଧେଇବୁ, ପୂଜା ତାପରେ କରିବୁ, ଠାକୁରଙ୍କ ପାଖରେ ଗାଈଙ୍କୁ ପୂଜା କରିବୁ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ସକାଳୁ ମାନେ ସବୁ କାଲି ରାତିରେ ଯେଉଁ ସବୁ ତିଆରି ହେଇକିରି ଥିଲା, ତ ସେପଟେ ତୁଳସୀ ଚଉରା ପାଖରେ ରଖିଥିଲେ, ସେଗୁଡ଼ା ଉଠେଇ ଆଣିକିରି ଆଜି ମାନେ ଏବେ ଅନ୍ଧାର ଅଛି, ଦେଖନ୍ତୁ ପୁରା ଅନ୍ଧାର ରହିଛି। ତ ଉଠି ପଡ଼ିଲୁଣି ସବୁ। ଟାଇମ୍ ବି ହେବ କେତେଟା ଦେଖନ୍ତୁ, 5ଟା ହେବ, ଲେଟ୍ ହେଇଗଲାଣି। ତ ଶୀତ ବି କରୁଛି ବହୁତ ଜୋରରେ। ତ ଗଧା ମାନେ ମଖାମଖି ହେଇକିରି ଗାଧୁଆ ପାଧୁଆ ହେବ। ତ ଚାଲନ୍ତୁ କେମିତି ହେଉଛି ଦେଖନ୍ତୁ, ଆମ ଗାଁର ପରମ୍ପରା ସବୁ ତ ପାଳନ ହେଉଛି କେମିତି, ତ ଶୀତରେ କେମିତି ମାଖି। ତ ଏବେ ଚାଲନ୍ତୁ ଏଇସବୁ ସବୁ ମଖାମଖି କରି ଗାଧୁଆ ପାଧୁଆ କରିବା। ଶୀତରେ ବହୁତ ଜୋରରେ ଶୀତ ଲାଗିଲାଣି, ଅନ୍ଧାର ରହିଛି ପୁରା। ଏପଟରେ ସବୁ ଉଠେଇ ଆଣିଲା, କାକର ପଡ଼ିଯାଇଛି ପୁରା। ତ ଏବେ ସବୁ ପୂଜା ପାଇଁ ପ୍ରସ୍ତୁତି ସରିଯାଇଛି। ତୁଳସୀ ଚଉରା ପାଖରେ ଏବେ ପୂଜା କରୁଛନ୍ତି ବୁଲଟି ଏପଟରେ। ତ ସବୁ ସଜାସଜି ସାରିକିରି ପୁରା ଭୋରରୁ ଏବେ ପୂଜା କରୁଛନ୍ତି। ତାପରେ ସେପଟରେ ଗାଈଙ୍କୁ ପୂଜା ହେବ। ତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, ଭୋର ବି ହେଇ ଆସିଲାଣି।
ତ ବାଣ ଫୁଟିବା ବନ୍ଦ ହଉନି।
ରାତିରୁ ପୁଣି ଉଠିକିରି ବାଣ ଫୁଟଉଛି। ତ ଏପଟରେ ପୂଜା ଚାଲିଲାଣି, ତାପରେ ଗାଈଙ୍କୁ ପୂଜା ହେବ। ଏପଟରେ ତୁଳସୀ ଚଉରା ପାଖରେ ପୂଜା କରିବେ। ଠାକୁର ପୂଜା ଚାଲିଛି। ପୂଜା ସରିଗଲା। ଏପଟରେ ଠାକୁରଙ୍କ ପାଖରେ ତୁଳସୀ ଚଉରା ପାଖରେ ମାନେ ପୂଜା ସରିଗଲା। ଶୀତରେ କଥା କହି ହେଉନି, ଏତେ ଜୋରରେ ଶୀତ ଲାଗିଲାଣି। ତ ଯାହା ବି ହଉ ପୂଜା ଏବେ କମ୍ପ୍ଲିଟ୍ ହେଇଗଲାଣି। ତ ଗାଈଙ୍କୁ ପୂଜା ହେବ। ସେପଟରେ ଗାଈ ବନ୍ଧା ହେଇଗଲାଣି, ବାହାରକୁ ବାହାରିଗଲାଣି ଗାଇ। ତ ଗାଈଙ୍କୁ ପୂଜା ହେବ ଏବେ। ସବୁ ଗୁଛେଇକି ନେଇକି ଯାଉଛନ୍ତି। ଗାଇ ପିଠା ବି ଖାଇବ ନା। କ୍ଷୀରି ବୋବାଇଲାଣି, ସମସ୍ତେ ବାଣ ଫୁଟଉଛନ୍ତି। ଭୋର ହେଇ ଆସିଲାଣି। ଉଠି ପଡ଼, ଉଠି ପଡ଼, ପୂଜା ହେବ ତମକୁ। ତ ସମସ୍ତେ ଅନେଇ ରହିছে କ'ଣ ଆସିଲା। କଦଳୀ ପତ୍ର ଧରିକି ରଖ। ଗାଈ ଗୋଡ଼ ଧୁଆ ହେଉଛି। ଏତେ ଡରୁଛୁ କାହିଁକି? ରହିଯା, ପୂଜା ପାଇବୁ ଆଜି ସକାଳୁ, ଭୋଗ ଫୋଗ ଖାଇବୁ। ହଁ, ସେ ଖାଇଦେଲା। ତ ତିନିଟା ରହିଛି ଗାଈ, ଗୋଟେ ବାଛୁରୀ, ଦୁଇଟା ଗାଈ। ପୂଜା ହେବ, ସିନ୍ଦୁର ଚନ୍ଦନ ଦିଆହେଉଛି ଗାଈଙ୍କୁ। ତ ଦେଖନ୍ତୁ ଆମର କେମିତି ପୂଜା ହେଉଛି ଗାଈଙ୍କୁ, ଗାଈ ବାଛୁରୀଙ୍କ ପୂଜା ହେଉଛି। ସେ ପ୍ରତ୍ୟେକ ବର୍ଷ ପୂଜା ପାଏ ଏଇ କାଳୀ ପୂଜା ପରଦିନ। ଭୋରରୁ ସମସ୍ତଙ୍କୁ ଗାଧୁଆ ପାଧୁଆ କରି ଆସିକିରି ସମସ୍ତେ ପୂଜା ପାଇବେ। ଫୁଲ ଦେଲା, ସେ ଖାଇଦେଲା। ଡେରି ବି ହେଇଯାଇଛି, ଭୋର ହେଇଗଲା। ଆଉ ଟିକେ ଅନ୍ଧାରରେ ପୂଜା କରିବା କଥା, କିନ୍ତୁ ଭୋର ହେଇଗଲା। ତ ଯାହା ବି ହଉ ପୂଜା ଚାଲିଛି, ଏପଟରେ କରୁଛନ୍ତି ପୂଜା। ମଶା ଲାଗିଲାଣି। ତ ଭୋଗ ଖାଇବ ଜଣେ ଜଣେ। ସେ ଏକୁଟିଆ ଖାଇଦେବ ସବୁ, ଆଉ ସମସ୍ତଙ୍କୁ ଗୋଟେ ଦିଅ।
ଗୋଟେ ଖା। ଖାଇବନି।
ବାଛୁରୀ ଖାଇଲାନି, ରାଗିଗଲାଣି।
ଭଲ ଅଛି, ସବୁ ଖାଇବୁ।
ଏ ଦେଇଦିଅ, ହାତରେ ଧରୁନ, ସେ ଖାଇବନି। ନା ନା, ୟାକୁ ଦିଅ ତାକୁ ଟିକେ, ଯାହା ବି ଖାଇବା ଦରକାର ନା। ସେ ତାର ଖାଇବନି, ସେ ସବୁ ଖାଇଦେବ, ଟେଷ୍ଟ ସବୁ।
ନାଇଁ, ଖାଇବନି।
ଖାଇବନି, ଇଏ ଖାଇଦେବ ସବୁ। ତିନି ଜଣଙ୍କର ଖାଇବା ଇଏ ଏକୁଟିଆ ଖାଇଦେଲା, ଖାଇଦେଲା।
ଏ ପିଠା ଖାଇଲାଣି ଆସିକିରି ସେ କଦଳୀ ପତ୍ର ଖାଇଲା। ବଢ଼ିଆ ଖାଇଦିଅ, ପତ୍ର ଖାଇବ, ଘାସ ଖାଇବ, ଆଉ ପିଠା ଖାଇବନି। ତ ପିଠା ସେ ଗାଈ ସବୁ ଖାଇଦେଲେ, ଇଏ ଆଉ ଖାଇଲାନି, ସେ ବି ଖାଇଲାନି, ଏ ବି ଖାଇଲାନି। ତ ଏବେ ସାଇ ହେରିକା ଆସିକରିକି ପହଞ୍ଚିଗଲେଣି ସନ୍ଧ୍ୟା ସମୟରେ। ତ ଏବେ ବାଣ ଫାଣ ସବୁ ତାଙ୍କ ପାଇଁ ଥିଲା, ସବୁ ଫୁଟା ଫୁଟି ହବ। ତ ଏପଟେ ବୁଲଟି ବାଣ ସବୁ ଧପଧପି ବାହାର କରିକି ଆସିଗଲେଣି ଜଳେଇବା ପାଇଁ।
ଉ ମାଲୁ ଉ ମାଲୁ ଉ ମାଲୁ।
ସାଇ ଆସିଯାଇଛି। ତା ଝୁରଝୁରି ଏବେ ଏଗୁଡ଼ା ଏମିତି କ'ଣ ହଉଛି? ଆଁ,
ଜାଣିନି।
ଏଗୁଡ଼ା ଅଲଗା ପ୍ରକାର ଧପଧପି।
ଆଜି ଦୀପାବଳି। ଆଜି ସାଇ ଆସିଲା ତ ଆଜି ଦୀପାବଳି।
ତ କାଲି ପାଳନ ହେଇନଥିଲା, ବାଣ ଫାଣ ଫୁଟା ହେଇନଥିଲା, ତ ଆଜି ସାଇ ଆସିବାରୁ ତ ବାଣ ଫାଣ ଫୁଟା ହେଲା, ଧପଧପି।
ଆଉ କଣ ଅଛି ଦେଖିବା।
ଆଉ ସେଗୁଡ଼ା କ'ଣ ଚେରକି ଆଉ ଖଇ ବମ୍। ଏଇଟା କ'ଣ ସାଇ, ତମେ କୋଉଟା ଫୁଟେଇବ? ସେଇଟା ସେ ଖଇ ବମ୍
ଏଇଟା
କୁଆଡ଼େ ଗଲ? ଲାଇନ୍ ପଳେଇଲା ତ ଅନ୍ଧାର ହେଇଗଲା ସବୁ। ଲାଇନ୍ ଆସିଲେ ଲଗେଇବା। ଆଉ ସେ ଥଣ୍ଡା ହେଇଗଲା, ପାଣିରେ ଥଣ୍ଡା ହେଇଗଲା।
ଓଦା ହେଇଗଲା।
ଲାଇନ୍ ଆସୁ।
ଏଇଟା ଧରେଇଦବା।
ସରିଗଲା। ଏ ରଙ୍ଗବତୀଟା ଏମିତି ହଉଛି କଣ? ଏ ଏ ଏ ମତେ ଡର ମାଡ଼ିଲାଣି, ପଳେଇଲେଣି, ଆଉ ହେଲାନି, ଲିଭିଗଲା। ଏ ଛୋଟ ଜିନିଷର ବିଷାକ୍ତ ପ୍ରବଳ। ବଢ଼ିଆ ଫୁଟୁଛି ଏଇଗୁଡ଼ା ନା? ମୁଁ ଭାବିଲି ସେ କ'ଣ ଗୁହ ବମ୍ ନା କ'ଣ କହନ୍ତି, ମୁଁ ସେଇଗୁଡ଼ା ଭାବୁଛି।
ଗୁଆ ବାହାରିବ ଏମିତି।
ହଁ, ଦେଖିଲା ବେଳକୁ ଏ ଫାଟୁଛି କ'ଣ। ହଁ, ମତେ ପ୍ରବଳ ଡର, ମୁଁ ଫଟେଇନି। ତ ଓଲଟି ସେପଟରେ ଫଟଉଛନ୍ତି, ବାଣ ଫୁଟଉଛନ୍ତି। ସାଇ ତ ଏପଟରେ ବାଣ ଫୁଟେଇ ସବୁ ମଜାମସ୍ତି କରୁଛନ୍ତି। ତ ସମସ୍ତେ ଆସିକିରି ସୂର୍ଯ୍ୟ, ସୁମା ଆଉ ସାଇ। ତ ଚାଲନ୍ତୁ ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବା। କେମିତି ଲାଗିଲା?